ସୁକିନ୍ଦା ଥାର୍ଡ ଆଇଆର୍ବିରେ ମହାଆଡ଼ମ୍ବରରେ 77ତମ ସ୍ୱାଧୀନତା ଦିବସ ପାଳିତ। ଭାରତ ମାତାର ଜୟ ଜୟକାର ପ୍ରତିଧ୍ୱନିରେ ଆଜି ପ୍ରକମ୍ପିତ ଗଗନ ପବନ। ସାରା ଦେଶ ଆଜି ତ୍ରିରଙ୍ଗାମୟ। ଗର୍ବରେ ଫରଫର ହୋଇ ଖୁବ୍ ଉଚ୍ଚରେ ଉଡ଼ୁଛି ଏକତା, ବିବିଧତା ଏବଂ ପ୍ରଗତିର ପ୍ରତୀକ ଭାବେ ଆମ ତ୍ରିରଙ୍ଗା। ପ୍ରତିଟି ଭାରତୀୟ ଆଜି ପାଳନ କରୁଛି ଦେଶ ସ୍ୱାଧୀନତାର 77ତମ ମହୋତ୍ସବ। ଏହି ଐତିହାସିକ ଦିବସରେ ଦେଶବାସୀ ମନେ ପକାଉଛନ୍ତି ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅସୀମ ସାହସ ଏବଂ ଅମର ବଳିଦାନକୁ। ଏହି ଅବସରରେ ସ୍ୱାଧୀନତାର ଆତ୍ମା ଆମ ସଭିଙ୍କୁ ଗଣତନ୍ତ୍ର, ଶାନ୍ତି ଏବଂ ସମୃଦ୍ଧିର ମୂଲ୍ୟବୋଧକୁ ଉତ୍ସାହିତ କରିବା ପାଇଁ ପ୍ରେରଣା ଦେଉଛି। ଏହି ପରିପ୍ରେକ୍ଷୀରେ ଥାର୍ଡ ଆଇଆର୍ବି ବାଟାଲିୟନରେ 77ତମ ସ୍ୱାଧୀନତା ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ବିଶେଷ କାର୍ଯ୍ୟକ୍ରମରେ ସୁକିନ୍ଦା ଥାର୍ଡ ଆଇଆର୍ବି ବାଟାଲିୟନର ଦୁର୍ଗପତି ଲୋଚନ ପଶାୟତ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେ ପରେ ବାଟାଲିୟନ ଯବାନମାନଙ୍କ ଦ୍ୱାରା ପ୍ୟାରେଡ୍ କରାଯିବା ସହିତ ବିଭିନ୍ନ କଳାକୌଶଳ ପ୍ରଦର୍ଶନ କରାଯାଇଥିବା ଦେଖିବାକୁ ମିଳିଛି। ସେହିପରି ସୁକିନ୍ଦା ଥାନା ପରିସରରେ ଥାନାର ଭାରପ୍ରାପ୍ତ ଅଧିକାରୀ ଶୁଭ୍ରାଂଶୁ ଶେଖର ପରିଡ଼ା ଜାତୀୟ ପତାକା ଉତ୍ତୋଳନ କରି ଛୋଟ ଛୋଟ ପିଲାମାନଙ୍କୁ ମିଠା ବିସ୍କୁଟ ଦେଇ ମହାଆଡ଼ମ୍ବରରେ 77ତମ ସ୍ୱାଧୀନତା ଦିବସ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ଏଥିସହିତ ପଞ୍ଚାୟତ ସମିତି ସୁକିନ୍ଦା, ତହସିଲ ସୁକିନ୍ଦା, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସୁକିନ୍ଦା, ଗ୍ରାମ ନ୍ୟାୟାଳୟ ସୁକିନ୍ଦା, ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ, ସବ୍ ରେଜିଷ୍ଟ୍ରି ଅଫିସ ଏବଂ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ମହାଆଡ଼ମ୍ବରରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଥିବା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
77ତମ ସ୍ୱାଧୀନତା ଦିବସ ଅବସରରେ ମୋ ବାଟାଲିୟନ ତରଫରୁ ମୋ ଅଞ୍ଚଳବାସୀ, ଓଡ଼ିଶାବାସୀ, ଭାରତବାସୀଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭନନ୍ଦନ ଜଣାଉଛି। ସ୍ୱାଧୀନତା ବହୁତ କଷ୍ଟରେ ମିଳିଥିଲା। ସ୍ୱାଧୀନତା ପାଇବା ବଡ଼ କଥା ନୁହେଁ, ସ୍ୱାଧୀନତାକୁ ବଜାଇ ରଖିବା ବଡ଼ କଷ୍ଟ। ତେଣୁ ଆମେ ସମସ୍ତେ ଚେଷ୍ଟା କରିବୁ ସ୍ୱାଧୀନତାଟା କେମିତି ଆମର ଆଉ ଯୁଗ ଯୁଗ ଧରି ଆମ ପାଖରେ ଥାଉ, ତାରି ପାଇଁ ଗୁଡ଼ାଏ କଷ୍ଟ କରିବାକୁ ପଡ଼ିବ। ଆମେ ସେଥିପାଇଁ ପ୍ରଣ ନେଉଛୁ। ଏହା ଆମକୁ ସ୍ମରଣ କରିଦିଏ ଯେ ଆମ ପୂର୍ବପୁରୁଷମାନେ କେତେ କଷ୍ଟ କରିକି ସର୍ବୋଚ୍ଚ ବଳିଦାନ ଦେଇକି ଆମକୁ ସ୍ୱାଧୀନତା ଆଣିଥିଲେ। ତେଣୁ ଆମେ ପ୍ରଣ କରିଛୁ, ଆମ ବାଟାଲିୟନ ତରଫରୁ କୌଣସି ପ୍ରକାର ସେମିତି ଦୁର୍ନୀତିମୁକ୍ତ କାମ କରିବୁ, ପରିବେଶ ସୁରକ୍ଷା କରିବୁ ଏବଂ ଯେମିତି ଆମର ଦେଶ ଗୋଟେ ବିକଶିତ ଦେଶ ହେଇପାରିବ, ତା ପାଇଁ ଆମେ ପ୍ରଣ ନେଇଛୁ। ମୁଁ ବର୍ଷେ ତଳେ ଜଏନ୍ କରିଥିଲି। ମୁଁ ବର୍ତ୍ତମାନ ଗୋଟେ ଭଲ ଟିମ୍ଟେ ପାଇଛି ମୋ ପାଖରେ। ତେଣୁ ଗୁଡ଼ାଏ ଡ୍ରିମ୍କୁ ମୁଁ ରିଏଲିଷ୍ଟିକ୍ ରିଏଲ୍ରେ ମୁଁ ପରିଣତ କରିପାରୁଛି। ଆଗକୁ ମୁଁ ଆହୁରି ଆଶା କରିବି ଆଉ ସୁନ୍ଦର ଡେମନଷ୍ଟ୍ରେସନ୍ ମୁଁ ଅଞ୍ଚଳବାସୀକୁ, ମୋ ପରିବାରବାସୀଙ୍କୁ ଦେଖାଇ ପାରିବି। ସେଥିପାଇଁ ମୁଁ ଆପଣଙ୍କର ଶୁଭକାମନା ଆଶା କରୁଛି।